ଆଉ ଆପଣମାନେ ଯୋଉ ଛୁଆକୁ ଅନାଥ ବୋଲି ଭାବି କୋଳେଇ ନେଇଛନ୍ତି, ସେ ଅନାଥ ନୁହଁ, ସେ ଆମ ଝିଅ।
ଆପଣମାନେ ମିଛ କହୁଛନ୍ତି। ପରୀ ଆପଣଙ୍କ ଝିଅ ନୁହଁ, ଆଉ ମୁଁ ଏକଥାକୁ ମାନି ନେଇ ପାରିବିନି।
କାହିଁକି ମାନି ନେଇ ପାରିବେନି? ଆପଣ କିଏ?
ମୁଁ ପରୀର ମା, ପରୀ ମୋ ଝିଅ। ନାଇଁ, ମାନେ ମୋ କହିବା କଥା ହେଲା, ପରୀ ମୋ ଦିଅର ବାବୁ ଆଉ ମୋ ଯାର ଝିଅ। ମାନେ ମୁଁ ତା ବଡ଼ ମା, ସେ ମୋର ବି ଝିଅ।
ଅପା ବିଲକୁଲ ଠିକ କହୁଛନ୍ତି। ଆମେ ପରୀକୁ ଅନାଥ ଆଶ୍ରମରୁ କୋଳେଇ ଆଣିଛୁ।
ଆପଣମାନେ କୋଳେଇ ଆଣିଛନ୍ତି, କିନ୍ତୁ ମୁଁ ଆକୁ ଜନ୍ମ ଦେଇଛି। ମୋ ଝିଅ ଇଏ। ଆପଣମାନେ ମୋଠୁ ମୋ ଝିଅକୁ ଦୂରେଇ ପାରିବେନି। ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ। ମୋ ଝିଅକୁ ଫେରେଇ ଦିଅନ୍ତୁ।
ରହିଯାଆନ୍ତୁ, ଗୋଟେ ବି ପାଦ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁନି। ପରୀ ଆମ ଝିଅ, ବୁଝିପାରିଲେ ଆପଣ? ଏମିତିରେ ତ ଆମକୁ ନ ଜଣେଇ ଆମ ଘର ଭିତରକୁ ପଶି ଆସିଲେ, ତାପରେ ଆପଣମାନଙ୍କର ଏତେ ସାହସ ଯେ ଆମ ଝିଅକୁ ନିଜ ଝିଅ ବୋଲି କହୁଛନ୍ତି।
ମତେ ତ ଏମାନେ ଛୁଆ ଚୋର ଭଳି ଲାଗୁଛନ୍ତି। ଯାଆନ୍ତୁ, ଆପଣ ଆମ ଘରୁ ବାହାରି ଯାଆନ୍ତୁ। ଯାଆନ୍ତୁ, ଆମ ଘରୁ ବାହାରି ଯାଆନ୍ତୁ। ଆରେ ଯାଆନ୍ତୁ।
ଦେଖନ୍ତୁ, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ଆମ ସହିତ ଏମିତି ଖରାପ ବ୍ୟବହାର କରିପାରିବେନି।
ଖରାପ ବ୍ୟବହାର ଆମେ ନୁହଁ, ଆପଣ କରୁଛନ୍ତି। ଆରେ ଜୋର କରି ଆମ ଘର ଭିତରକୁ ପଶି ଆସି ଆମ ଝିଅକୁ ଆପଣଙ୍କ ଝିଅ କହିବାକୁ ଅଧିକାର ଦେଲା କିଏ?
ଦେଖନ୍ତୁ, ଆମେ କୋଉ ଛୁଆ ଚୋର ନୁହଁ।
ମୁଁ କହିବି ଆପଣମାନେ ହିଁ ଛୁଆ ଚୋର।
ଏମାନେ ଏମିତି ମାନିବେନି, ପୋଲିସକୁ ଫୋନ କରି ଜଣେଇବାକୁ ପଡ଼ିବ। ଦି ପାହାର ବାଜିଲେ ଏମାନେ ପୁରା ସାଇଜ ହେଇଯିବେ।
ଠିକ ଅଛି, ଡାକନ୍ତୁ ପୋଲିସକୁ। ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଚୌଧୁରୀ ବାବୁ, ମୋତେ ଏମାନେ ଭଲ ଘରର ଲୋକ ଭଳି ଲାଗୁଛନ୍ତି। ମୋ ମତରେ ଏମାନଙ୍କ କଥା ଶୁଣିବା ଠିକ୍ ହବ।
ଦେଖନ୍ତୁ, ମୁଁ ବି ଜଣେ ରେସ୍ପେକ୍ଟେବଲ ବିଜନେସମ୍ୟାନ୍। ଦେଖନ୍ତୁ, ମୁଁ ମାନୁଛି ଆମର ଭୁଲ ହେଇଛି। ଆମେ କାହାର ପରମିସନ ନ ନେଇ ଆପଣଙ୍କ ଘରକୁ ପଶି ଆସିଲୁ। I am so sorry. ମୋ ୱାଇଫ୍ ଯେତେବେଳେ ଆମ ଛୁଆକୁ ଦେଖିଲେ, ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି। ଆଉ କେମିତି ବା କରିଥାନ୍ତେ, ଯେତେ ହେଲେ ବି ଇଏ ଜଣେ ମା। ଆମେ 6 ମାସ ହେଲା ଆମ ଝିଅ ଅନନ୍ୟାକୁ ଖୋଜୁଥିଲୁ।
ହଁ, ଆମ ଝିଅର ନାଁ ଅନନ୍ୟା। ଆଉ ଆପଣମାନେ ଆମ ଝିଅର ନାଁକୁ ବି ବଦଳେଇ ଦେଇଛନ୍ତି।
ଆପଣମାନେ ମିଛ କହୁଛନ୍ତି। ୟାର ତ କିଛି ନାଁ ହିଁ ନଥିଲା। ୟାକୁ ଅନାଥ ଆଶ୍ରମରେ ସମସ୍ତେ ଗୁଡ଼ିଆ କହିକି ଡାକୁଥିଲେ। ଆଉ ସେଠି ୟା ମା ବାପାର କିଛି ବି ରେକର୍ଡ ନଥିଲା।
ଅନାଥ ଆଶ୍ରମ ରେକର୍ଡରେ ଯଦି ସବୁ କିଛି ରହିଥାନ୍ତା, ଥାନ୍ତା। ୟାକୁ ଜଣେ ଚୋରି କରି ନେଇଯାଇଥିଲା ଆଉ ତାପରେ ଅନାଥ ଆଶ୍ରମରେ ପହଞ୍ଚି ଯାଇଥିଲା। ଏଥିପାଇଁ ୟାର ଆଉ ୟା ମା ବାପାଙ୍କର କିଛି ବି ରେକର୍ଡ ନଥିଲା। ଆମ ଝିଅକୁ ଯେତେବେଳେ 2 ମାସ ହେଇଥିଲା, ସେତେବେଳେ ଆମ ଘରର କାମବାଲି ତାକୁ ଚୋରି କରି ନେଇଯାଇଥିଲା। ପୋଲିସ କାମବାଲିକୁ ଧରିନେଲା, କିନ୍ତୁ ଆମ ଝିଅକୁ ଖୋଜି ପାରିଲାନି। ହେଇପାରେ ସେ ହିଁ ଆମ ଝିଅକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିବ।